ପାରାଦୀପ କୁଜଙ୍ଗ ବ୍ଲକ ବିଶାଳୀ ଗ୍ରାମରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ଜଣଙ୍କର ମୃତ୍ୟୁ। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ ବିଶାଳୀ ଗ୍ରାମର କୈଳାସ ଦାସଙ୍କ ପୁଅ ସୁନୀଲ ଦାସ, ବୟସ 33 ବର୍ଷ। ଆଜି ସକାଳୁ ସୁନୀଲ ସ୍ଥାନୀୟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଦୀର୍ଘ ସମୟ ପରେ ଗ୍ରାମର ଅନ୍ୟମାନେ ସେହି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ମୁଣ୍ଡ ପାଣି ଉପରେ ଭାସୁଥିବା ଦେଖି ଅନ୍ୟ ଲୋକଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ମିଶି ଭାସୁଥିବା ମଣିଷକୁ ଉଦ୍ଧାର କରିବା ପରେ ଏହା ଉକ୍ତ ଗ୍ରାମର ସୁନୀଲ ବୋଲି ଚିହ୍ନଟ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଲଘୁଚାପ ବର୍ଷା ଯୋଗୁଁ ପୋଖରୀରେ ଅଧିକ ପାଣି ହୋଇଯାଇଛି ଏବଂ ସକାଳେ ସୁନୀଲ ଗାଧୋଇବାକୁ ଯାଉଥିବା ବେଳେ ଅଜାଣତରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, Utkal 24 news.